ଓଡ଼ିଶାରେ 25 ବର୍ଷ କ୍ଷମତାରେ ଥିବା ପୂର୍ବର ବିଜେଡ଼ି ସରକାର ସ୍କୁଲ ରୂପାନ୍ତରୀକରଣ ଡିମ୍ଡିମ୍ ପିଟି ଚାଲିଥିବା ବେଳେ ଏତେ ସଂଖ୍ୟକ ଛାତ୍ରଛାତ୍ରୀ ସ୍କୁଲ ଶିକ୍ଷା ଛାଡ଼ିବା ଓଡ଼ିଶା ପାଇଁ ଆଣିଥିଲା ଲଜ୍ଜା। ତେବେ ଏହାକୁ ନେଇ ପୂର୍ବର ବିଜେଡ଼ି ସରକାର ବେଶ୍ ରାଜନୀତି କରିଥିଲେ। ସତ୍ୟକୁ ସ୍ୱୀକାର କରିବା ବଦଳରେ କେନ୍ଦ୍ରର ରିପୋର୍ଟକୁ ତ୍ରୁଟିପୂର୍ଣ୍ଣ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରିଥିଲେ। ପୂର୍ବ ସରକାରର ବିଭିନ୍ନ ଯୋଜନା ଫେଲ୍ ମାରିଥିବା ବେଳେ ବର୍ତ୍ତମାନର ବିଜେପି ସରକାର ଅନୁସୂଚିତ ଜନଜାତି ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ଅନେକ ନୂଆ ପଦକ୍ଷେପ ନେଇଛି। ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲରେ ଲାଗୁ କରାଯାଉଛି। ଏହାଫଳରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ଏନରୋଲମେଣ୍ଟ ବଢ଼ିବ ଏବଂ ସ୍କୁଲ ପାଠ ଶେଷ ପରେ ଉଚ୍ଚ ଶିକ୍ଷା ପାଇଁ ସେମାନଙ୍କ ମନରେ ଉତ୍ସାହ ଆଉ ଆଗ୍ରହ ବୃଦ୍ଧି ପାଇବ। ଅଷ୍ଟମ ପରଠାରୁ ଜନଜାତି ବର୍ଗର ଛାତ୍ରଛାତ୍ରୀଙ୍କ ଡ୍ରପ୍ ଆଉଟ୍ ରୋକିବା ଉଦ୍ଦେଶ୍ୟରେ ମୁଖ୍ୟତଃ ଅଣାଯାଇଛି ଏହି ଯୋଜନା। ତେଣୁ ସ୍କୁଲ ଶିକ୍ଷାର ଚିତ୍ର ସୁଧାରିବା ଦିଗରେ ରାଜ୍ୟ ସରକାରଙ୍କ ଏହା ଏକ ମାଷ୍ଟର ଷ୍ଟ୍ରୋକ୍ ବୋଲି କୁହାଯାଇପାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।